Hi everyone, welcome back to Ajit Sharma Education. Pathani Samanta ଗଣିତ ମେଧାବୃତ୍ତି, ଆପଣମାନେ ଠିକ୍ ଶୁଣିଛନ୍ତି, ଆସିଗଲା ସ୍କଲାରସିପ୍ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ। ତ PSMTS ମାନେ କ'ଣ? ପଠାଣି ସାମନ୍ତ Mathematics Talent Scholarship online apply ପାଇଁ ଫୁଲ୍ ପ୍ରୋସେସ୍ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଏଇଟା ହେଉଛି +2 ସ୍କଲାରସିପ୍। ତ ଦେଖିବା କେମିତି କ'ଣ ଆପ୍ଲାଏ କରିବା, ଏହାର ପ୍ରୋସେସର୍ କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆ ମୁଁ ପୂର୍ବ ଭିଡ଼ିଓରେ ଜଣାଇ ଦେଇସାରିଛି, କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର ଏବଂ ଆମର ଯାହା ବି ଡିଟେଲ୍ସ ରହିଛି ସବୁ ସେଇ ପୂର୍ବ ଭିଡ଼ିଓରେ ଜଣାଇଛି। ସେଇ ଭିଡ଼ିଓଟା ଦେଖିନେବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇବେ, ନହେଲେ ଚ୍ୟାନେଲକୁ ଭିଜିଟ୍ କରି ଦେଖିନେବେ। ତ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ପାଇଁ କ'ଣ ସବୁ ଡେଟ୍ ରହିଛି। ଯେମିତିକି Directorate of Higher Secondary Education Odisha ତରଫରୁ ଅଫିସିଆଲି ନୋଟିଫିକେସନ୍ ଆସିଥିଲା। କେବେ ନା 20/10/2022 ବା 20 ଅକ୍ଟୋବର 2022ରେ ନୋଟିସ୍ଟା ଇସ୍ୟୁ ହୋଇଥିଲା। ତ ଦେଖିପାରୁଥିବେ, Award of Pathani Samanta Mathematics Talent Scholarship ବା PSMTS 2022-23 session ପାଇଁ କିଏ ଆଉ କାହାକୁ ଏଇ ନୋଟିସ୍ଟା ପଠାଇଛନ୍ତି, ଏଠାରେ ମଧ୍ୟ ଡିଟେଲ୍ସ ଲେଖା ହେଇଛି। ତ ବର୍ତ୍ତମାନ ମୁଁ କ'ଣ କରୁଛି, ଆପଣମାନଙ୍କୁ ଜଣେଇବି ତାରିଖ କ'ଣ ଆଉ କେଉଁ ୱେବସାଇଟ୍ରେ ଆପ୍ଲାଏ କରିବା, କେମିତି ଆପ୍ଲାଏ କରିବା, ତାହା ପ୍ରୋସେସଟା ମୁଁ ଜଣାଇବି। Opening and last date of online application for student. ତ କେବେ ଆମର ଆପ୍ଲାଏ ହେଉଛି? 21/10/2022 ଆରମ୍ଭ ହେଉଛି, ମାନେ ଆରମ୍ଭ ହୋଇସାରିଲାଣି। ଆମ ଆଭେଲେବଲ୍ ମଧ୍ୟ ହେଇଗଲାଣି ଲିଙ୍କଟା ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ। ମାନେ 30/11/2022, ମାନେ ଆମର ନଭେମ୍ବର 30, 2022 ଭିତରେ ଆପ୍ଲାଏ କରିବା ପାଇଁ କୁହାହେଉଛି। ଆଉ ଗୋଟେ କଥା, opening and last date for validation of institute record by principal, head of the institute. ଆମେ ଆପ୍ଲାଏ କରିବା ପରେ, ଯେଉଁମାନେ ବି ନୂଆରେ ଆପ୍ଲାଏ କରୁଛନ୍ତି, କ'ଣ କରିବେ? ଆପ୍ଲାଏ କରିବା ପରେ ତାର ଯେଉଁ ଆପ୍ଲିକେସନ୍ ଫର୍ମଟା ଫିଲ୍ଅପ୍ କରିଥିବେ, ତାର ପ୍ରିଣ୍ଟ ଆଉଟ୍ କାଢ଼ିବେ, ଆପଣଙ୍କ କଲେଜରେ ପ୍ରିନ୍ସିପାଲଙ୍କ ପାଖକୁ ଯାଇ ସବମିଟ୍ କରିବେ। ଆଉ ଡକୁମେଣ୍ଟସ୍ ଗୁଡ଼ିକ ମଧ୍ୟ ଯାହା ଯାହା ଆପ୍ଲାଏ କଲାବେଳେ ଦେଇଥିବେ, ତାର ସବୁ ଜେରକ୍ସ ନେଇକି ଆପଣ ପ୍ରିନ୍ସିପାଲଙ୍କ ପାଖରେ ନେଇ ସବମିଟ୍ କରିନେବେ। ତାପରେ କୁହାହେଉଛି 21/10/2022 ଟୁ 5/12/2022 ଭିତରେ ଏଇଟା ଆମ କଲେଜରେ ଭ୍ୟାଲିଡେସନ୍ କରାଯିବ ଆମେ ଦେଲା ପରେ। ତ ଆମକୁ ଦେଖନ୍ତୁ, ତାରିଖ ଦିଆଯାଇଛି ଆପ୍ଲାଏ କରିବାର। ଆପ୍ଲାଏ କରୁ ମାନେ ଆମ କ'ଣ ଆପ୍ଲାଏ କରିବା ତାରିଖ ଆଉ ଆମର କଲେଜରେ ସବମିଟ୍ କରିବା ତାରିଖ ସେମ୍, ଆଉ ଆମର କଲେଜର ଭ୍ୟାଲିଡେସନ୍ ତାରିଖ ଅଲଗା ରହିଛି। ତ ଆମେ କେମିତି ଆପ୍ଲାଏ କରିବା? ଆମର ୱେବସାଇଟ୍ ରହିଛି scholarship.odisha.gov.in ବା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ କେମିତି ଆପ୍ଲାଏ କରିବେ ମୁଁ ବର୍ତ୍ତମାନ ଜଣାଉଛି। ଆପଣମାନେ ଚାହିଁଲେ ଏଇ ଅଫିସିଆଲ ନୋଟିସଟା ପୁରା ଡିଟେଲ୍ସ ରିଡ୍ କରିପାରିବେ, କ'ଣ ଏଇଟା ଆସିଛି ପୁରା ଡିଟେଲ୍ସ ରିଡ୍ କରିପାରିବେ। ଦେଖନ୍ତୁ, ଏଠାରେ କ'ଣ କୁହାଯାଉଛି? ପଠାଣି ସାମନ୍ତ, ଏ ଅଫିସିଆଲ ନୋଟିଫିକେସନ୍ କ'ଣ କୁହାଯାଉଛି? ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍ ବା PSMTS 2022-23 fresh and renewal। ମାନେ ଯେଉଁମାନେ ବି ନୂଆରେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, +2 ଫାର୍ଷ୍ଟ ଷ୍ଟୁଡେଣ୍ଟ ନୂଆରେ ଆପ୍ଲାଏ କରିବେ, renewal +2 second student renewal apply କରିବେ। କେମିତି ନା ଯେଉଁମାନେ ପୂର୍ବ ବର୍ଷରେ ଆପ୍ଲାଏ କରିଥିଲେ, ଏଇ ବର୍ଷ ପାଇଁ ପୁଣି ରିନ୍ୟୁଆଲ୍ ଆପ୍ଲାଏ କରିପାରିବେ। ତ ଦୁଇ ଜଣଙ୍କ ପାଇଁ ଅପସନ୍ ଅଛି। ତ ଦେଖନ୍ତୁ, ଆଉ ସବୁ ଡିଟେଲ୍ସ ଲେଖା ହେଇଛି, କେମିତି କ'ଣ ହେବ, କେତେ ଜଣଙ୍କୁ ସ୍କଲାରସିପ୍ ଦିଆଯିବ, କେତେ ଟଙ୍କା ନା 5000 ଟଙ୍କା ଆମକୁ ସ୍କଲାରସିପ୍ ମିଳୁଛି ପର୍ ଇୟର୍ ବୋଲି ଏଠାରେ କୁହାଯାଉଛି। ତ ଏଠି କ'ଣ duration of scholarship 10 months in a year, ମାନେ ଆମର ଯେଉଁ ବର୍ଷକୁ 12 ମାସ ରହୁଛି, ତ ଆମ 10 ମାସ ଟଙ୍କା ଦିଆଯିବ, ବୁଝିପାରିଲେ? ଅଧା ଅଧା କରି କରି ଦିଆଯିବ। ତ ଷ୍ଟୁଡେଣ୍ଟ ଦିଆହେଇଛି ନା, ସବୁ ଡିଟେଲ୍ସ ଲେଖା ହେଇଛି। ଆପଣମାନେ ଅଫିସିଆଲ ନୋଟିଫିକେସନଟା ପାଇବା ଦରକାର। ତେଣୁକରି ମୁଁ ଆପଣମାନଙ୍କ ପାଇଁ ସୁବିଧାର କରିଛି, ଯେମିତିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇବେ। ଲିଙ୍କ୍ କ୍ଲିକ୍ କରି ଜଏନ୍ କରନ୍ତୁ, PDFଟା ପାଇଲେ ଡିଟେଲ୍ସ ରିଡ୍ କରିପାରିବେ। ଯାହା ବି ଡାଉଟ୍ ରହୁଛି, ଏଠାରେ ମଧ୍ୟ କ୍ଲିୟର ହେଇଯିବ। ଦେଖନ୍ତୁ, ଏଠାରେ କେମିତି ଆପ୍ଲାଏ କରିବେ, ରେଜିଷ୍ଟ୍ରେସନ୍ କରିବେ, ଏହାର ପ୍ରୋସିଜର୍ ମଧ୍ୟ ଏଠାରେ ଲେଖାଯାଇଛି, step by step full process। କିନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ କରେଇକି ଦେଖିବି କେମିତି କରିବେ। ତ କ'ଣ କରିବାର ଅଛି? ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ ହେଉ କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ମୁଁ ଯେମିତି ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିକି ସର୍ଚ୍ଚ ବାର୍ରେ ସର୍ଚ୍ଚ କଲି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଆପଣମାନେ ସର୍ଚ୍ଚ କରିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ତାପରେ ଆସିଯାଉଛି ୱେବସାଇଟ୍। ଆମର କ'ଣ ଆସୁଛି ନା ଆମର scholarship.odisha.gov.in ୱେବସାଇଟ୍ଟି ଓପେନ୍ ହେଇଯାଉଛି, ଏଠାରେ ଆସିଯାଉଛି ନା। ତ ବର୍ତ୍ତମାନ ପ୍ରଥମ ଲିଙ୍କଟିକୁ ଆମେ କ୍ଲିକ୍ କରିନେବା। ତ ଏହାରି ପରେ ଅଛି, ଏହାରି ଉପରେ ମୁଁ ଗୋଟେ କ୍ଲିକ୍ କରିନେଉଛି, ଆସି ସାରିଲା। ତ କ୍ଲିକ୍ କରିବା ପରେ ପେଜ୍ ଲୋଡ଼ିଂ ହେଉଛି, ଯାହା ବି ଆସୁଛି ତାକୁ ଆମେ କ୍ଲୋଜ୍ କରିନେବା। ଦେଖନ୍ତୁ, ରାଇଟ୍ ସାଇଡ଼୍ର ଉପରେ ମାନେ ରଙ୍ଗ କଲର୍ ଗୋଟେ ପାଉଯାଉଛନ୍ତି, ଏହି ଅପସନ୍ ଉପରେ କ୍ଲିକ୍ କରିବା, କ୍ଲୋଜ୍ କରିନେବା ଏହାକୁ। କ୍ଲୋଜ୍ କରିବା ପରେ ଦେଖନ୍ତୁ, ନେକ୍ସଟ କ'ଣ ଆସୁଛି? ରେଜିଷ୍ଟ୍ରେସନ୍ ଅଛି, ଲଗ୍ଇନ୍ ଅଛି। ରେଜିଷ୍ଟ୍ରେସନ୍ କରିବେ ପୁରା ସହଜ ଅପେକ୍ଷା, ଲଗ୍ଇନ୍ ବି କରିନେବେ। କେମିତି କ'ଣ ଆପ୍ଲାଏ କରିବେ? ତଳକୁ ଆସନ୍ତୁ, କ'ଣ କୁହାହେଉଛି ଏଠାରେ ଦେଖିବେ। ଦେଖନ୍ତୁ, how to apply ଦିଆଯାଇଛି ଅପସନ୍, ଦେଖିପାରୁଥିବେ। ବର୍ତ୍ତମାନ ଆପଣମାନେ ତଳକୁ ସ୍କ୍ରଲ୍ ଡାଉନ୍ କରି ଆସିଲେ ଏ ଅପସନ୍ ପାଇଯିବେ, how to apply. ଏ ଉପରେ କ୍ଲିକ୍ କରିବା। How to apply, କେମିତି ଆପ୍ଲାଏ କରିବା ଏଠାରେ କୁହାହେଇଛି। ଦେଖନ୍ତୁ, how to apply scholarship in the portal। ଏହି ପୋର୍ଟାଲରେ ଆମେ ସ୍କଲାରସିପ୍ ଗୁଡ଼ିକୁ କେମିତି ଆପ୍ଲାଏ କରିବା? ଯେକୌଣସି ମାନେ ସ୍କଲାରସିପ୍ ହେଉନା କାହିଁକି, ଆପ୍ଲାଏ କରିବା ପାଇଁ ସେମ୍ ପ୍ରୋସିଜର୍ ରହିଛି। କେବଳ ଡିପାର୍ଟମେଣ୍ଟ ଚେଞ୍ଜ ରହୁଛି, ଆମର ସ୍କିମ୍ଟା ଚେଞ୍ଜ ହେଉଛି, ଆଉ ଯାହା ସେଠାରେ ଡିଟେଲ୍ସ ମାଗୁଛି ତାକୁ ଆମେ ଫିଲ୍ଅପ୍ କରିବା ପାଇଁ ପଡ଼ୁଛି। ବର୍ତ୍ତମାନ ଏଟା କ'ଣ କୁହାହେଉଛି? ଆମ ପ୍ରଥମେ ଯେକୌଣସି ସ୍କଲାରସିପ୍ ଆପ୍ଲାଏ କଲା ବେଳେ କ'ଣ ହେଉଛି? ଲଗ୍ଇନ୍ କରିବାର ଅଛି। ଯଦି ଆପଣ ପୂର୍ବରୁ ଏଠାରେ କୌଣସି ବି ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି, ଲଗ୍ଇନ୍ ID ନାହିଁ ବା ଲଗ୍ଇନ୍ ପାସୱାର୍ଡ଼ ନାହିଁ, ତାହେଲେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାର ଅଛି। ରେଜିଷ୍ଟ୍ରେସନ୍ କଲା ପରେ ଲଗ୍ଇନ୍ ID, password ସବୁ ହେଇଯିବ, ଭେରିଫିକେସନ୍ ହେଇଯିବ, ତାପରେ ଆମେ ଲଗ୍ଇନ୍ କରିପାରିବା।
ଲଗ୍ଇନ୍ କଲାବେଳେ ଆଧାର ନମ୍ବର, ପାସୱାର୍ଡ଼ ଆଉ କ୍ୟାପଚା କୋଡ଼ ଗୋଟେ ସଲ୍ଭ କରିବା ପାଇଁ ପଡ଼ିବ। ଏଇସବୁ କରିକି ଆମେ ସବମିଟ୍ କଲେ ବା ସାଇନ୍ ଇନ୍ କଲେ ନେକ୍ସଟ ପେଜ୍ ଓପେନ୍ ହେଇଯିବ ଲଗ୍ଇନ୍ ହେଇକି। ତ ଏବେ କେମିତି ଆପ୍ଲାଏ କରିବା ଦେଖନ୍ତୁ। ପ୍ରଥମଟା କ'ଣ ହେଉଛି? ଷ୍ଟୁଡେଣ୍ଟସ୍ ଯିବା, ତାପରେ ଡିପାର୍ଟମେଣ୍ଟ ସ୍କଲାରସିପ୍, ତାପରେ apply scholarship, register and login, ତାପରେ ସବମିଟ୍ ମାନେ ସ୍କଲାରସିପ୍ ଫର୍ମ। ପ୍ରଥମେ ଷ୍ଟେପ୍ କ'ଣ କୁହାହେଉଛି ନା କ୍ଲିକ୍ ରେଜିଷ୍ଟ୍ରେସନ୍ ଲିଙ୍କ୍। ଯେମିତି ଏଠାରେ ରେଜିଷ୍ଟ୍ରେସନ୍ ଲିଙ୍କ୍ ଅଛି, ତାର ଉପରେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରିବେ। ତାପରେ ଏଠାରେ କ'ଣ ହେଉଛି? New user existing, you can click on the login button. ଯଦି ଆପଣ ନୂଆ ୟୁଜର୍ ନାହାନ୍ତି, ପୂର୍ବରୁ ଏଠାରେ ଲଗ୍ଇନ୍ କରିସାରିଛନ୍ତି, ତାହେଲେ ଲଗ୍ଇନ୍ରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତାପରେ ସେକେଣ୍ଡ କୁହାହେଉଛି enter the Aadhaar number and proceed further. ତ ଆପଣ ଆଧାର ନମ୍ବର ଦେଇକି ପ୍ରସିଡ୍ ଫର୍ଦର କରିବେ। ଭେରିଫାଇ ପାଇଁ କହିବ। ଆଧାର କାର୍ଡ଼କୁ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର, ଯେହେତୁ ଆମର OTP ମଧ୍ୟ ଆସିବ। ତ ଯଦି ଲିଙ୍କ୍ ନାହିଁ, ଆଧାର ସେଣ୍ଟର ଯାଇ ଲିଙ୍କ୍ କରିନେବେ। ତ ସେଇଟା କିଛି ଅସୁବିଧା ନାହିଁ, ଆପଣ ସେଇଟା କରିପାରିବେ। ତ ଆଉ ଗୋଟେ କ'ଣ କୁହାହେଉଛି? Check your register mobile or email. ଆପଣଙ୍କୁ କ'ଣ କରିବାର ଅଛି? ମୋବାଇଲ ନମ୍ବର, ଇମେଲ୍ ID ଦେବାର ଅଛି। ଆଉ ଗୋଟେ ଆମର ପାସୱାର୍ଡ଼ ମଧ୍ୟ ଗୋଟେ କ୍ରିଏଟ୍ କରିବାର ଅଛି, user ID and password. User ID କ'ଣ? ଆମର ଆଧାର ନମ୍ବର ହିଁ ୟୁଜର୍ ID। ପାସୱାର୍ଡ଼ଟା ଆମକୁ ନିଜେ କ୍ରିଏଟ୍ କରିବାର ଅଛି, ଯେମିତିକି କ୍ୟାପିଟାଲ, ସ୍ମଲ୍ ଆଉ ଆମର ନମ୍ବର, ସିମ୍ବଲ ବା ସ୍ପେଶାଲ କ୍ୟାରେକ୍ଟର ଦେଇକି ଆମକୁ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିକି କନଫର୍ମ ମଧ୍ୟ କରିବାର ଅଛି। ଏସବୁ କରିକି ଆମେ ରେଜିଷ୍ଟ୍ରେସନ୍ କଲାବେଳେ ଏସବୁ ଦେବା ପାଇଁ ପଡ଼ୁଛି। ତାପରେ ଆମକୁ କ'ଣ କୁହାହେଉଛି? ଯେମିତି କହୁଛି, provide all necessary details like student, academic eligible and bank information. ତ ଆମକୁ ସେଇ ସବୁ ଡିଟେଲ୍ସ ଫିଲ୍ଅପ୍ କରିବାର ଅଛି, ଷ୍ଟୁଡେଣ୍ଟଙ୍କର details, academic details, eligibility, bank information, ସବୁ କିଛି ଡିଟେଲ୍ସ ଫିଲ୍ଅପ୍ କରିବାର ଅଛି ଆମକୁ ଆପ୍ଲାଏ କରିବା ସମୟରେ। ତ ତାପରେ ଆଠୁ କ'ଣ କୁହାହେଉଛି? ଆମକୁ ପ୍ରଥମେ ସେଭ୍ ଏଜ୍ ଡ୍ରାଫ୍ଟ କରିବାର ଅଛି, ତାପରେ ଯାଇ ନେକ୍ସଟ ବଟନ୍ରେ କ୍ଲିକ୍ କରିବା। ଆମେ ଯେଉଁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା, ତଳକୁ ସ୍କ୍ରଲ୍ ଡାଉନ୍ କରି କରି ଯିବା। ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କଲା ପରେ ତାପରେ ତଳେ କ'ଣ ପାଇବା? Back, save as draft, next. ଆମେ ପ୍ରଥମେ ସେଭ୍ ଏଜ୍ ଡ୍ରାଫ୍ଟ କ୍ଲିକ୍ କରିବା, ତାପରେ ଆମେ ନେକ୍ସଟ ବଟନ୍କୁ ଯିବା। ବୁଝିପାରିଲେ? ସେଭ୍ ଏଜ୍ ଡ୍ରାଫ୍ଟ କରିବା ଦ୍ୱାରା ଆମର ସବୁ କିଛି ଯାହା ବି ଫିଲ୍ଅପ୍ କରିଥିବା ସେଭ୍ ହେଇଯିବ। ତାପରେ ଆମେ ନେକ୍ସଟରେ କ୍ଲିକ୍ କରିବା। ଆଉ ଏଠାରେ ଡକୁମେଣ୍ଟ କ'ଣ କ'ଣ ଦରକାର କୁହାହେଉଛି? ଆଧାର number, applicant photograph, income certificate, caste certificate, ଦିବ୍ୟାଙ୍ଗ certificate, resident certificate, ଆଉ ଗୋଟେ front page of bank passbook, account detail ଦେବେ। ତାପରେ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ର ଡିଟେଲ୍ସ ଦେବେ। ଆଉ ଗୋଟେ କହୁଛି ପ୍ରିଭିୟସ୍ ଏକ୍ଜାମ୍ ସାର୍ଟିଫିକେଟ୍। ତ ପ୍ରିଭିୟସ୍ ଏକ୍ଜାମ୍ କ'ଣ? 10th। ତ 10thର ହିଁ ସାର୍ଟିଫିକେଟ୍ଟା ଦେବେ। ତ ଆପଣଙ୍କୁ ଯାହା ଡିଟେଲ୍ସ ମାଗୁଛି ଦେବା ପାଇଁ ପଡ଼ିବ। ମୁଁ ବର୍ତ୍ତମାନ କ'ଣ କରୁଛି? ପୂର୍ବରୁ ତ ରେଜିଷ୍ଟ୍ରେସନ୍ କରିସାରିଛି, ଆପଣ ରେଜିଷ୍ଟ୍ରେସନ୍ କରିନେବେ, ପୁରା ସହଜ ପ୍ରକ୍ରିୟା। ଲଗ୍ଇନ୍ ପେଜ୍କୁ ମୁଁ ଆସିଯାଉଛି, ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଯାଉଛି। ଷ୍ଟୁଡେଣ୍ଟ ଲଗ୍ଇନ୍ ଗଲା ପରେ ଏଠାରେ ଆମେ ଯେମିତି ମାଗୁଛି, ସେଠାରେ ଆମେ ଏଠାରେ କରିନେବା। ଯଦି ପାସୱାର୍ଡ଼ ଭୁଲୁଛନ୍ତି, ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରି ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ଆଉ କ୍ୟାପଚା କୋଡ଼ଟା ସଲ୍ଭ କରିପାରୁନାହାନ୍ତି ଯଦି, ଏଠାରେ ରିଫ୍ରେଶ୍ କରିବେ, ନୂଆ ନୂଆ କ୍ୟାପଚା କୋଡ଼୍ ମଧ୍ୟ ଏଠାରେ ଶୋ କରିବ। ବର୍ତ୍ତମାନ ସାଇନ୍ ଇନ୍ କରୁଛି ବା ଲଗ୍ଇନ୍ କରୁଛି। ନେକ୍ସଟ ପେଜ୍ କ'ଣ ଆସୁଛି, କେମିତି କରିବେ ତାହା ଜଣାଉଛି। ଦେଖନ୍ତୁ, ନେକ୍ସଟ ପେଜ୍ରେ ଆପଣଙ୍କ ଗୋଟେ ଏଭଳି କିଛି ପେଜ୍ ଓପନ୍ ହେଇଯିବ। ତଳକୁ ସ୍କ୍ରଲ୍ ଡାଉନ୍ କରି କରି ଦେଖିପାରିବେ, ଆପଣଙ୍କର ପ୍ରୋଫାଇଲ୍ସ ଡିଟେଲ୍ସ ଆସିବ, name, father name, gender, date of birth, all details ଆପଣଙ୍କର ଶୋ କରିବ। ଯାହା ବି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଅଛି ବା ପ୍ରୋଫାଇଲ୍ ଡିଟେଲ୍ସ ଅଛି, ଶୋ କରିବ। ତାପରେ କ'ଣ କୁହାହେଉଛି ଏଠାରେ ନା ଆମେ ଗୋଟେ ଥ୍ରୀ ବାର୍ ପାଇଯାଉଛନ୍ତି। ଉପରେ ଦେଖନ୍ତୁ, ଆପଣମାନେ ରାଇଟ୍ ସାଇଡ଼୍ର ଉପରେ ଏଭଳି କିଛି ବଟନ୍ ପାଇଯିବେ, ତିନିଟା ଏଭଳି ଗାର ଗାର ଥାଇକି। ତ ଏହାର ଉପରେ ଗୋଟେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଅପସନ୍ କିଛି ଶୋ କରିବ ଏଠାରେ। ତ ଆପଣମାନେ ଦେଖିପାରୁଥିବେ, ଏଠାରେ କ'ଣ କୁହାହେଉଛି? ଡାସବୋର୍ଡ଼ ଦିଆହେଇଛି, scheme and eligibility, apply scholarship, view ବା renew application, request change category. ତ ସବୁ କିଛି ଡିଟେଲ୍ ଦିଆହେଇଛି ନା। ଆମକୁ କ'ଣ କରିବାର ଅଛି? ସ୍କିମ୍ ଆଣ୍ଡ ଏଲିଜିବିଲିଟି ଅଛି, ଆପ୍ଲାଏ ସ୍କଲାରସିପ୍ ଅଛି। ଆମକୁ ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆମେ ରିନ୍ୟୁଆଲ୍ ହେଉ କିମ୍ବା ନ୍ୟୁ ହେଉ, ଆପ୍ଲାଏ କରିପାରିବା। ଆପ୍ଲାଏ ସ୍କଲାରସିପ୍ରେ ମୁଁ ବର୍ତ୍ତମାନ ଗୋଟେ କ୍ଲିକ୍ କରୁଛି, ଆପଣମାନେ ମଧ୍ୟ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପ୍ଲାଏ ସ୍କଲାରସିପ୍ରେ କ୍ଲିକ୍ କଲା ପରେ ନେକ୍ସଟ ଏଭଳି କିଛି ଆସୁଛି। ଏଠାରେ ଆମକୁ ଏକାଡେମିକ୍ ଇୟର୍ ଚୁଜ୍ କରିବା ପାଇଁ କହୁଛି, 2022-23 ଥାଉ। ତାପରେ ଆମର ଡିପାର୍ଟମେଣ୍ଟ, ସ୍କିମ୍ ଯାହା ବି ଚୁଜ୍ କରିବା ପାଇଁ କହୁଛି, ଏଠାରେ ଚୁଜ୍ କରିବା। ଡିପାର୍ଟମେଣ୍ଟ ଅଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଚୁଜ୍ କରିବା। ସ୍କିମ୍ ଅଛି, ଏଠାରେ ଆମର କ'ଣ ଦିଆଯାଇଛି? ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ, କ୍ଲାସ୍ 11 to 12। ଏହାର ଉପରେ କ୍ଲିକ୍ କରିବା। ତାପରେ ଆମକୁ ତଳେ ଯାହା ବି ଇନଫର୍ମେସନ୍ ମାଗୁଛି, ତାହା ଫିଲ୍ଅପ୍ କରିବା। ପୁରା ସହଜ ପ୍ରକ୍ରିୟା ରହିଛି, ବେଶୀ କିଛି ଏଠାରେ ହାର୍ଡ଼ ନାହିଁ। ଆପଣ ପୁରା ଭଲସେ ବୁଝି ବୁଝି ମାନେ ଆରାମସେ କରିବେ, କିଛି ବି ଅସୁବିଧା ନାହିଁ। ତାପରେ ଆମକୁ କ'ଣ କୁହାହେଉଛି? ତଳେ ଆମର ପାଇଯିବା, ଯେମିତି ଦେଖନ୍ତୁ, ଆମର ବ୍ୟାକ୍, ସେଭ୍ ଏଜ୍ ଡ୍ରାଫ୍ଟ, next. ଆମକୁ କ'ଣ କୁହାଯାଉଥିଲା ସେଠାରେ? ସେଭ୍ ଏଜ୍ ଡ୍ରାଫ୍ଟ କରିବେ, ତାପରେ ନେକ୍ସଟକୁ ଯିବେ। ସେଭ୍ ଏଜ୍ ଡ୍ରାଫ୍ଟ କରିବା ଦ୍ୱାରା ଆମର ଯାହା ବି ଫିଲ୍ଅପ୍ କରିଥିବା ସେଭ୍ ହେଇକି ରହିବ। ନହେଲେ ଆପଣମାନେ ଡାଇରେକ୍ଟ ନେକ୍ସଟ ବି ଯାଇପାରିବେ, ସେଇଟା ଆପଣଙ୍କ ଇଚ୍ଛା। ତ ତାପରେ କ'ଣ କରିବା ଅଛି? ନେକ୍ସଟ ପେଜ୍ ଆମର ଗୋଟେ ଥିବ ଏକାଡେମିକ୍ ଇନଫର୍ମେସନ୍। ଏକାଡେମିକ୍ ଇନଫର୍ମେସନ୍ ପେଜ୍ଟା ଆସିଯିବ। ତାପରେ ଏଠାରେ ଆମକୁ ଏକାଡେମିକ୍ ଇନଫର୍ମେସନ୍ ମାଗିବ, ଏଜୁକେସନ୍ କ୍ୱାଲିଫିକେସନ୍ ଅଲ୍ ଡିଟେଲ୍ସ ଏଠାରେ ମାଗିବ। ଆମେ ଯାହା ଯାହା ମାଗୁଛି ତାହା ଦେଇଦେବା। ଆକାଉଣ୍ଟ ଇନଫର୍ମେସନ୍ ମାନେ ଆମର ବ୍ୟାଙ୍କ ଆକାଉଣ୍ଟ ଅଲ୍ ଡିଟେଲ୍ସ ମାଗିବ, ଏଠାରେ ସବୁ କିଛି ଡିଟେଲ୍ ଦେବା। ଆଉ ଯାହା ଯାହା ଆମକୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ କହୁଛି, ତାକୁ ଅପଲୋଡ଼ କରିବା। ଯଦି JPG format କହୁଥିଲେ, JPG ଫର୍ମାଟ୍ରେ ଅପଲୋଡ଼ କରିବା। JPG ମାନେ କ'ଣ? ଆମର ଫଟୋ, ସିମ୍ପଲ୍ ଫଟୋ ଉଠେଇକି ଅପଲୋଡ଼ କରିବା। ଯଦି PDFର କିଛି ଚିହ୍ନ ଦେଉଛି, ତାହେଲେ PDF format କରିକି ଆମେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ବୁଝିପାରିଲେ? ଅପଲୋଡ଼ କରିସାରିଲା ପରେ ଆମକୁ ତଳେ ଯେଉଁ ନେକ୍ସଟ ବଟନ୍ ଦେଉଛି, ନେକ୍ସଟରେ କ୍ଲିକ୍ କରିବା। ସବୁକିଛି ଫିଲ୍ଅପ୍ କରିବା। ଫିଲ୍ଅପ୍ କଲା ପରେ ଲାଷ୍ଟରେ ଯେଉଁ ଆକାଉଣ୍ଟ ଇନଫର୍ମେସନ୍ ଫିଲ୍ଅପ୍ କଲା ପରେ ନେକ୍ସଟରେ କ୍ଲିକ୍ କଲେ ଆମର କ'ଣ ହେବ? ସବମିଟ୍ ହେଇଯିବ, ସକ୍ସେସଫୁଲ୍ ମଧ୍ୟ ହେଇଯିବ। କଂଗ୍ରାଚୁଲେସନ୍ ବୋଲି ଲେଖିବ। ତାପରେ ଆମେ ସ୍କ୍ରିନସଟ୍ ଗୋଟେ କାଢ଼ିକି ରଖିନେବା। ତ ଏଇଭଳି ପ୍ରକ୍ରିୟାରେ ଆପଣମାନେ କ'ଣ କରିପାରିବେ?
ନା ଆମର ପଠାଣି ସାମନ୍ତ ମେଧାବୃତ୍ତି ବା ଗଣିତ ମେଧାବୃତ୍ତି ପାଇଁ ଆପ୍ଲାଏ କରିପାରିବା, ଯେଉଁଟାକି PSMTS ପାଇଁ। ତ ଅଲ୍ ପ୍ରୋସେସ୍ ଜାଣିଲେ। ତ ଭିଡ଼ିଓ ଟିକେ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଟେଲିଗ୍ରାମ ଚ୍ୟାନେଲଟେ ଜଏନ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। Thank you so much, student. Thank you for watching.